ବିଜେପିର ଡବଲ ଷ୍ଟାଣ୍ଡାର୍ଡ ନୀତି। ଉତ୍ତରପ୍ରଦେଶର ହାଥରସ ବେଳକୁ ଚୁପ୍, ନୟାଗଡ଼ ପାଇଁ ନିୟମକୁ ଜଳାଞ୍ଜଳି। ପରୀ ମାମଲାରେ ମାଇଲେଜ ନେବାକୁ ସମବେଦନା ରାଜନୀତି। ଭାରତୀୟ ଜନତା ପାର୍ଟି ନିଜ ଇଚ୍ଛାର ମାଲିକ, ନିଜକୁ ସୁହାଇଲା ଭଳି କାମ କରେ। କିପରି କେଉଁଠି ଦଳକୁ ଫାଇଦା ପହଞ୍ଚିବ ସେ ଚିନ୍ତାରେ ଯୋଜନା ବି କରେ। ସମ୍ବିଧାନ କଥା ଛାଡ଼, ସରକାରୀ ଆଇନକୁ ମୋଡ଼ି ମକଚି ଶାସନ କରିବା ଦଳର ଅଲିଖିତ ନୀତି ପାଲଟିଛି। ଗୋଳିଆ ପାଣିରୁ କେମିତି ଫାଇଦା ଉଠାଯାଏ ତା ବିଜେପିକୁ ଭଲ ଭାବେ ଜଣା। ଆମେ ଏଠି ଗୋଟେ ଉଦାହରଣ ଉପସ୍ଥାପନ କରୁଛୁ। ବିଜେପି ପାଇଁ ଏବେ ପରୀ ପାଲଟିଛି ପଲିଟିକାଲ ମୋହରା। ରାଜ୍ୟ ସରକାର ପରୀକୁ ନ୍ୟାୟ ଦେବାକୁ ନିଷ୍ଠାପର ଉଦ୍ୟମ ଚଳାଇଛନ୍ତି। ପରୀ ମୃତ୍ୟୁ ରହସ୍ୟ ଉନ୍ମୋଚନ ପାଇଁ ସରକାର ପ୍ରଥମେ କ୍ରାଇମବ୍ରାଞ୍ଚ ଏବଂ ତାପରେ ନିରପେକ୍ଷ ତଦନ୍ତ ପାଇଁ ଏସ୍ଆଇଟି ଗଠନ କରିଛନ୍ତି। ତଥାପି ବିଜେପି ନଚୋଡ଼ ବନ୍ଦା। ନୟାଗଡ଼ ଯଦୁପୁର ଯାଇ ପରୀ ପରିବାରକୁ ଭେଟିଛି। ଏକ 5 ବର୍ଷର ନାବାଳିକାର ମୃତ୍ୟୁକୁ ନେଇ ରାଜନୀତି କରୁଥିବାରୁ ବିଜେପିକୁ ସାଧାରଣରେ ବି ନିନ୍ଦା କରାଯାଇଛି।
ମାନେ ରାଜନୀତିକରଣ ନ କରିକିରି ଏଇଟାକୁ ସମ୍ପୂର୍ଣ୍ଣ ଭାବରେ ନିଷ୍ପକ୍ଷ ଭାବରେ ତାର ସମାଧାନ ହେଉ, ଆଉ ଯିଏ ଉଚିତ, ଯିଏ ଦୋଷୀ ତାକୁ ମାନେ ଦଣ୍ଡ ଦିଆଯାଉ, ଆଉ ଯାହାର ଝିଅକୁ ହଉ କି ତାର ବାପା ମାଆଙ୍କୁ ହଉ ଉଚିତ ନ୍ୟାୟ ମିଳିବା ଦରକାର। ୟାକୁ ରାଜନୀତିକରଣ କରିବା ଆଦୌ ସମୀଚୀନ, ଉଚିତ ନୁହେଁ।
କୌଣସି ଘଟଣାକୁ ରାଜନୀତି କରାନଯାଉ, ଆଇନଗତ ଭାବରେ କେମିତି ଆମେ ଆଗକୁ ଯିବା କଥା। ତେଣୁ ସରକାର ଉଚିତ ପଦକ୍ଷେପ ନେଇଛନ୍ତି। ଏସ୍ଆଇଟିରେ ବରିଷ୍ଠ ଏବଂ ଆପଣଙ୍କର ଏକ୍ସପିରିଏନ୍ସ ପୋଲିସ ଅଫିସରଙ୍କୁ ନିଯୁକ୍ତି କରାଯାଇଛି ଏବଂ ସେଥିରେ ଜଣେ ମଧ୍ୟ ମହିଳା ପୋଲିସ ଜଣେ ଅଛନ୍ତି। ତେଣୁ ମୁଁ ଭାବୁଛି ଏସ୍ଆଇଟି ଠିକ୍ ଭାବେ ତଦନ୍ତ କରିବ।
ବ୍ୟକ୍ତିଗତ ଭାବେ ମୋର ଅପୋଜିଟ୍ ପାର୍ଟିକି ରିକ୍ୱେଷ୍ଟ କରିବି, ସେ ପରୀର ବାପା ମାଆଙ୍କୁ ମାନେ ତାଙ୍କୁ ଏ ଯେଉଁ ଯନ୍ତ୍ରଣାରୁ ଦୂରେଇ ରଖନ୍ତୁ। ନ୍ୟାୟ ପାଇବା ପାଇଁ ଆପଣ ବୋଥ୍ରା ସାର୍ଙ୍କ ପାଖକୁ ଯାଆନ୍ତୁ, ବସି କଥା ହୁଅନ୍ତୁ, ଷ୍ଟାଟସ୍ ରିପୋର୍ଟ ମାଗନ୍ତୁ, କ'ଣ ରିପୋର୍ଟ ଏବେ ଯାଏଁ ଇନଭେଷ୍ଟିଗେସନରେ ଉନ୍ନତି ହେଲା।
କିଛି ଦିନ ତଳର କଥା ମନେ ପକାନ୍ତୁ, ଉତ୍ତରପ୍ରଦେଶର ହାଥରସ ଗଣଦୁଷ୍କର୍ମ ଏବଂ ମୃତ୍ୟୁ ଘଟଣା। ସେପ୍ଟେମ୍ବର 14 ତାରିଖରେ ଦୁଷ୍କର୍ମ ସଂଘଟିତ ହେଲା ଏବଂ ଏହାର 15 ଦିନ ପରେ ଅର୍ଥାତ୍ ସେପ୍ଟେମ୍ବର 29ରେ ପୀଡ଼ିତାଙ୍କର ମୃତ୍ୟୁ ହେଲା। ଏହାପରେ ଆରମ୍ଭ ହୋଇଯାଇଥିଲା ରାଜନୀତି। ଅକ୍ଟୋବର 1ରେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଭାଡ୍ରା ୟୁପି ଅଭିମୁଖେ ବାହାରିଲେ, କିନ୍ତୁ ୟୁପିର ଯୋଗୀ ସରକାର ସେମାନଙ୍କୁ ଅଧା ବାଟରେ ହିଁ ଅଟକାଇ ଦେଲେ। ସାମ୍ନାକୁ ଆସିଥିଲା ଯୋଗୀ ସରକାରଙ୍କ ଦାଦାଗିରି। ପୋଲିସ ଲଗାଇ ରାହୁଲ ଗାନ୍ଧୀଙ୍କୁ ତଡୁଥିବା ବେଳେ ରାହୁଲ ଗାନ୍ଧୀ ତଳେ ପଡ଼ିଯାଇ ଆହତ ବି ହୋଇଥିଲେ। ଅନେକ କଂଗ୍ରେସ କର୍ମୀ ଆହତ ହେଲେ। ଏତିକିରେ ଅଟକି ନଥିଲା ୟୁପିର ବିଜେପି ସରକାର। ଯେଉଁ ରାଜନୈତିକ ଦଳ ୟୁପିରେ ପଶିବାକୁ ଚେଷ୍ଟା କଲା, ତାକୁ ମଝି ରାସ୍ତାରେ ଅଟକାଗଲା, ପୋଲିସ ଲଗାଇ ମାରଧର କରାଗଲା। ଏକ ରକମର ଗୁଣ୍ଡା ପାଲଟି ଯାଇଥିଲା ଯୋଗୀ ସରକାର। ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ ଯାଇ ପୋଲିସର ନିର୍ଯାତନାର ଶିକାର ହୋଇଥିଲେ ତୃଣମୂଳ କଂଗ୍ରେସର ସାଂସଦ ଡେରେକ୍ ଓବ୍ରାଏନ୍। ସେପଟେ କଡ଼ା ସୁରକ୍ଷା ବଳରେ ରଖାଯାଇଥିଲେ ପୀଡ଼ିତାଙ୍କର ପରିବାର, କାହାରିକୁ ବି ଭେଟିବାକୁ ଦିଆଗଲା ନାହିଁ। ତେଣୁ ହାଥରସକୁ ଯଦି ଉଦାହରଣ ଭାବରେ ନିଆଯାଏ, ତାହେଲେ ପରୀ ଘଟଣାରେ ମଧ୍ୟ ବିଜେପି ଘଟଣାସ୍ଥଳକୁ ନ ଯାଇ ତଦନ୍ତରେ ସହଯୋଗ କରିବା କଥା। କିନ୍ତୁ ଏଠି ପରୀ ମାମଲାରେ ବିଜେପିର ପ୍ଲାନ୍ କେବଳ ପଲିଟିକ୍ସ ବୋଲି ସ୍ପଷ୍ଟ ଭାବରେ ଜଣାପଡୁନି।
ସମଗ୍ର ଓଡ଼ିଶାବାସୀ ମର୍ମାହତ ଏବଂ ଗ୍ରାମବାସୀ ବି ମର୍ମାହତ। କିନ୍ତୁ ଏହାର ଗୋଟେ ସୁଯୋଗ ପାଇକି ଭାରତୀୟ ଜନତା ପାର୍ଟି ହେଲା କି ଅଖିଳ ଭାରତୀୟ ବିଦ୍ୟା ପରିଷଦ ହେଲା, ଯେଉଁ ଭଳିଆ ସେମାନେ ରାଜରାସ୍ତାରେ ଯେଉଁ ଭଳିଆ ନାଟକ କରୁଛନ୍ତି, ଯେଉଁ ନାରାବାଜି ଦେଉଛନ୍ତି, ଏସବୁ କେବଳ ଖାଲି ସେମାନଙ୍କର ରାଜନୈତିକ ଫାଇଦା ପାଇଁ।
ଫାଷ୍ଟ କହିବି ଗୋଟେ ଡ୍ରାମା। ପରୀକୁ ନେଇକି ତଦନ୍ତ କରାଯାଉ, ପରୀକୁ ନେଇକି ଇନଭେଷ୍ଟିଗେସନ କରାଯାଉ, ଯେମିତି ଚାଲୁଛି। ପରୀକୁ ନେଇକି ଏଇ ଯେଉଁ ରାଜନୀତି କରାଯାଉଛି, ଏ ରାଜନୀତି ଆମେ ସମସ୍ତେ କହୁଛୁ ଏକଜୁଟ ହେଇକି ଏ ରାଜନୀତି ବନ୍ଦ କରାଯାଉ।
ଯେମିତି ପ୍ରକୃତ ନ୍ୟାୟ ମିଳିବ ପରିକି ସେମିତିଆ ରାଜନୀତି କରାଯାଉ। ରାଜନୀତି ଏଇଟାକୁ ରାଜନୀତିକରଣ କରନ୍ତୁନି ଆଜ୍ଞା, ଏଇଟାକୁ ସ୍ୱତନ୍ତ୍ର ଭାବରେ କଢ଼ାଯାଉ ଏଇ ପରି ବିଷୟରେ।
ହାଥରସ ପ୍ରସଙ୍ଗରେ ବିରୋଧୀଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଉଥିବା ବିଜେପିର ଅସଲ ଚେହେରା ପଦାରେ ପଡୁନି କି? ଆଜି ବିରୋଧୀ ଭୂମିକାରେ ଥିବା ଓଡ଼ିଶା ବିଜେପି ପୀଡ଼ିତାଙ୍କ ପରିବାରକୁ ଭେଟି କି ପ୍ରକାର ନ୍ୟାୟ ମାଗୁଛି? ବିଜେପିର ଏ ମିଛ ନାଟକ କାହିଁକି? Bureau report, Nandighosh.